ଏବେ ଵିରିଆନି ପ୍ରସ୍ତୁତି ଷ୍ଟାର୍ଟ ହେଇଯାଇଛି। ଏବେ ଦେଖନ୍ତୁ, ମ୍ୟାରିନେସନ୍ ଚାଲିଛି। ଚିକେନକୁ ଭଲ ଭାବରେ ଧୋଇକି ନେଇଯାଇଛନ୍ତି ଆଉ ସେଥିରେ କିଛି ହଳଦୀ ପକେଇଲେ ଫାଷ୍ଟ ମ୍ୟାରିନେସନ୍ ପାଇଁ। ନେକ୍ସଟ କିଛି ସୋରିଷ ତେଲ, କିଛି କସୁରୀ ମେଥି, କିଛି ପୁଦିନା ପତ୍ର। ପୁଦିନା ପତ୍ର ଆଉ କସୁରୀ ମେଥି ପଡ଼ିଲେ ଵିରିଆନିର ଫ୍ଲେଭର୍ ଭଲ ଆସେ। ତ ଆଜି ସେ ଆକ୍ଚୁଆଲି ବନେଇବେ ପଲାଉ ଟାଇପ୍ ଵିରିଆନି। ଵିରିଆନି ଦୁଇ ପ୍ରକାର ତିନି ପ୍ରକାର ଅଛି। ଗୋଟେ ହାଇଦ୍ରାବାଦ ଦମ୍ ଵିରିଆନି ଅଛି, ଆଉ ଆଜି ଯେଉଁ କୁକୁଙ୍କ ମାମା ଯେଉଁ ବନେଇବେ ସେଇଟା ହେଉଛି ଏଇଠି ଲେମ୍ବୁ। ମ୍ୟାରିନେସନରେ ଲେମ୍ବୁ ପକାଇଲେ ବେନିଫିଟ୍ ହେଉଛି ଯେଉଁ ଚିକେନର ଯେଉଁ ଆଇଁଷିଆ ଗନ୍ଧଟା ରୁହେନି, ତ ଫ୍ଲେଭର୍ ବି ଭଲ ଆସେ ଆଉ ଚିକେନଟାକୁ ଟିକେ କ୍ରିସ୍ପି ଟାଇପ୍ର କରେ। ବେଶୀ ସିଝେଇବାକୁ ଦିଏନି ଲେମ୍ବୁ ପଡ଼ିଲେ। ଏବେ କିଛି ଦହି ପଡ଼ିବ। ଏବେ ଏଥିରେ କିଛି କାଶ୍ମୀର ମିର୍ଚ ପଡ଼ୁଛି।
କାଶ୍ମୀର
ଆପଣ ଚାହିଁଲେ ଏଥିରେ କଟା କଞ୍ଚା ଲଙ୍କା ବି ପକାଇ ପାରିବେ। ତ ରାଗ ଯାହାକୁ ଯେମିତି ପସନ୍ଦ ସେଇ ଅନୁସାରେ ପକାଇବେ। ଆଉ ଅଳ୍ପ କିଛି ଵିରିଆନି ମସଲା ଏବେ ଅଳ୍ପ ପଡ଼ୁଛି, ପୁଣି ଯେତେବେଳେ ମସଲା ପ୍ରିପେୟାର ହେବ ସେତେବେଳେ ବାକି ପଡ଼ିବ।
ଵିରିଆନି ମସଲା।
ଦେଖନ୍ତୁ, କୁକୁ ଏଇଠି କେମିତି ହେଉଛନ୍ତି, ଚଗଲା ହେଉଛନ୍ତି। ପକେଇକି ତାକୁ ଏଇଠି ମସଲାଟାକୁ ଗୋଳେଇ ନେବେ।
ମସଲାଟା କଲେ।
ମସଲାଟାକୁ ଭଲ ଭାବରେ ଗୋଳେଇ ନେବେ। ଗୋଳେଇ ନେଇକି ଏକୁ ଅଧଘଣ୍ଟେରୁ 45 ମିନିଟ୍ ତାକୁ ମ୍ୟାରିନେଟ୍ କରିକି ରଖିଦେଲେ ତାପରେ ଷ୍ଟାର୍ଟ ହେବ ନେକ୍ସଟ ପ୍ରୋସେସ୍। ବହୁତ ଜଣ ଵିରିଆନିରେ କଲର୍ ୟୁଜ୍ କରନ୍ତି, ଫୁଡ଼୍ କଲର୍, ତ ସେଇଟା ଦେହ ପାଇଁ ଭଲ ନୁହେଁ, ତ ତାକୁ ଆଭଏଡ଼ କଲେ ବେଟର୍। ତା ରିପ୍ଲେସ୍ରେ ଆପଣ ପକାଇ ପାରିବେ କାଶ୍ମୀର ମିର୍ଚ, ଭଲ ବ୍ରାଣ୍ଡର କାଶ୍ମୀର ମିର୍ଚ ପକାଇବେ। ଦେଖନ୍ତୁ, ପୁଣି ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ ହେଲେ ପୁଣି ଦେଖେଇବୁ। ଏଇଠି ଆମେ ଵିରିଆନି ଲଙ୍ଗ୍ ଗ୍ରେନ୍ ବାସମତୀ ରାଇସ୍ ନେଇଛୁ। ଵିରିଆନି ପାଇଁ ଯେଉଁ ଚାଉଳ ଆସେ ସେଇ ରାଇସ୍ଟା ନେଇଛୁ ଆମେ। ଦେଖନ୍ତୁ, ପ୍ରଥମେ ତାକୁ ଆମେ ଧୋଇ ତାକୁ ଗୋଟେ ଛନ୍ନିରେ ଛାଣିଦେବୁ। ତାପରେ ତା ନେକ୍ସଟ ପ୍ରୋସେସ୍ରେ ତାକୁ ୟୁଜ୍ କରିବୁ। ଦେଖନ୍ତୁ, ଆପଣ ଚାହିଁଲେ ବି ଚାଉଳକୁ ସୋକ୍ କରିପାରିବେ। ତ ଆମେ ସୋକ୍ କରିନୁ, ଡାଇରେକ୍ଟ ଧୋଇକି ଚାଉଳକୁ ଆପ୍ଲାଏ କରିବୁ। ଚାଉଳ ଧୁଆ ବି ଚାଲିଛି। ଚାଉଳକୁ ଭଲ ଭାବରେ ଧୋଇକି ତାକୁ ଛାଣିକି ରଖିଦେବେ। ଦେଖନ୍ତୁ, ଚାଉଳକୁ ଏମିତି ଗୋଟେ ଛନ୍ନିରେ ଛାଣିକି ରଖିଦେବେ ଯେ ଯାହାଫଳରେ କି ଏକ୍ସଟ୍ରା ଯେଉଁ ପାଣି ଥିବ ସେଗୁଡ଼ାକ ସବୁ ବାହାରିଯିବ ଆଉ ବାକି ପାଣି ଚାଉଳରେ ସୋକ୍ ହେଇଯିବ ଭଲ ଭାବରେ। ଵିରିଆନି ପାଇଁ ଏମିତି ଗୋଟେ ବେସିନ୍ ଟାଇପ୍ର ହାଣ୍ଡି ନେଲେ ଭଲ। ତେଣୁ ଵିରିଆନି ପାଇଁ ଏଇଟା ବେଟର୍। ତ ଗୋଟେ ଏମିତି ଆମେ ନେଇଛୁ ଆଉ ସେଥିରେ କିଛି ତେଲ ପକାଇ ଦେଇଛନ୍ତି।
ଆଉ ସେଥିରେ ଗୋଟା ମସଲା ଏବେ ପକାଇ ଦେଇଛନ୍ତି। ତେଲ ଗରମ ହେଇଗଲାଣି। ସୋରିଷ ତେଲ ୟୁଜ୍ କରିପାରିବେ, ନହେଲେ ଆପଣ ରିଫାଇନ୍ ବି ୟୁଜ୍ କରିପାରିବେ, ଯେଉଁଟା ସନଫ୍ଲାୱାର ତେଲ। ଦେଖନ୍ତୁ, ତାପରେ କ'ଣ କ'ଣ ପକାଉଛନ୍ତି। ଗୋଟା ମସଲାରେ ଲବଙ୍ଗ, ଡାଲଚିନି ଆଉ ଗୁଜୁରାତି ଆଉ ସହଜିରା, ଯାହା ଯାହା ଆସେ ସେଇଗୁଡ଼ାକ ଆପଣ ପକାଇ ପାରିବେ। ଏବେ ପିଆଜ ପକାଇ ନେଲୁ। ପିଆଜ କିଛି ଗୋଲ୍ଡେନ୍ ବ୍ରାଉନ୍ ଭାଜି ସାରିଲା ପରେ ନେକ୍ସଟ ସେଥିରେ ମସଲା ପଡ଼ିବ। ଏବେ କିଛି କାଶ୍ମୀରୀ ମିର୍ଚ ପକାଇ ନେବା, Kashmiri chilli powder. Kashmiri chilli powder ପକାଇଲେ ତେଲରେ ତାର କଲର୍ ଭଲ ଆସିଥାଏ। ଏବେ କିଛି କାଶ୍ମୀରୀ ଚିଲି ପାଉଡ଼ର ପକାଇ ନେଲେ ଆଉ ତାକୁ ଗୋଳେଇ ଦେବା ଭଲସେ। ଏବେ ଅଦା ରସୁଣ ପେଷ୍ଟ ପକାଇ ନେବା ଆଉ ତାକୁ ଗୋଳେଇ ଦେବା। ଏବେ ଲୁଣ ଆଉ ହଳଦୀ ଗୁଣ୍ଡ ଆଉ ଧନିଆ ଗୁଣ୍ଡ ପକାଇ ଗୋଳେଇ ନେବା। ଜିରା ଗୁଣ୍ଡ ଆପଣ ଚାହିଁଲେ ପକାଇ ପାରିବେ। ଆମେ ଜିରାକୁ, ଗୋଟା ଜିରାକୁ ଆମେ ଅଦା ରସୁଣ ପେଷ୍ଟରେ ବାଟି ନେଇଥିଲୁ, ତେଣୁ ଆମେ ଜିରା ଗୁଣ୍ଡକୁ ସ୍କିପ୍ କରିଦେଇଛୁ ଏଠି। ଆପଣ ଚାହିଁଲେ ଜିରା ଗୁଣ୍ଡ ପକାଇ ପାରିବେ। ଏସବୁ ପକାଇ ନେଇ ଭଲ ଭାବରେ ଗୋଳେଇ ଦେବା।
ଜିରା ତ ପଡ଼ିଛି ଆଉ ଟିକେ ମସଲାଟା ହେଇଗଲେ ପାଣି।
ମସଲା ଟିକେ ହେଇ ଆସିଲାଣି, ମସଲାରୁ ବି ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି, ଦେଖନ୍ତୁ।
ଚିକେନ ମସଲା।
ଏବେ କିଛି ଚିକେନ ମସଲା ପଡ଼ିଲା।
ତାପରେ ଗରମ ମସଲା।
ମସଲାର କଲର୍ ଦେଖନ୍ତୁ କେମିତି ହେଇଗଲାଣି, ଆଉ ତାର ଯେଉଁ ବାସ୍ନାଟା ବି ବହୁତ ଭଲ ଆସୁଛି। ମସଲାଟିକୁ ବହୁତ ସ୍ଲୋ ଆଞ୍ଚରେ ତାକୁ କଷିବେ, ଯାହାଫଳରେ କି ଏବେ କିଛି ଗରମ ମସଲା ପଡ଼ିଲା। ସ୍ଲୋ ଆଞ୍ଚରେ ମସଲାକୁ କଲେ ମସଲା ବହୁତ ଭଲ ହେଇଥାଏ ଆଉ ତାର ଫ୍ଲେଭର୍ ବି ବହୁତ ଭଲ ଆସିଥାଏ।
ପାଣି ପିଇବି। ଚାଉଳ ଵିରିଆନି।
ଏଠି ଦେଖନ୍ତୁ, କୁକୁ ଏବେ ଏଠି ଆସିକି ଚଗଲା ହେଉଛନ୍ତି। ପାଣି ପିଇବ। ମସଲା ପ୍ରାୟତଃ ହେଇଗଲାଣି। ଏବେ ଆମେ ଚିକେନ୍ ଦେବା। ଭଏସ୍ ଓଭର୍ କରିବାକୁ ପଡ଼ିବ।
ଘରେ ଯେତେବେଳେ ଵିରିଆନି ବନେଇବେ ତ ଚିକେନ୍ ପିସ୍ ଗୁଡ଼ିକୁ ମିଡ଼ିୟମ୍ ପିସ୍ ରଖିବେ, ଯାହାଫଳରେ କି ଚିକେନ୍ ଗୁଡ଼ିକ ଭଲ ସିଝିଯିବ ଆଉ ଭଲ କୁକ୍ ବି ହେଇଯିବ ସେଥିରେ।
ଚିକେନଟା ଅଛି ଦେଖନ୍ତୁ।
କିଛି ସମୟ ଘୋଡ଼େଇ ତାପରେ ଘୋଡ଼ଣୀକୁ କାଢ଼ିଦେବେ, ନହେଲେ ଚିକେନ୍ ଅଧିକା ସିଝିଯିବ, ତାର କନସିଷ୍ଟେନ୍ସି ବି ଚେଞ୍ଜ ହେଇଯିବ। ତେଣୁ ଆପଣ ଅଳ୍ପ ଘୋଡ଼େଇ ତାପରେ ଏମିତି ଖୋଲା ରଖିଦେବେ ଚିକେନକୁ। ଏବେ ଚିକେନ୍ ଆଉ ମସଲା ପ୍ରାୟତଃ ହେଇଗଲାଣି। ଆମେ ଏବେ ଧୋଇକି ରଖିଥିବା ଚାଉଳକୁ ପକାଇବା। ଏବେ ଚାଉଳ ଏଇଥିରେ ପକାଇଦେବା ଆଉ ତାକୁ ଗୋଳେଇ ନେବା ଭଲ ଭାବରେ। ଦେଖନ୍ତୁ, ଆପଣମାନେ ଦେଶୀ ଘିଅ ବି ୟୁଜ୍ କରିପାରନ୍ତି। ଦେଶୀ ଘିଅ ପକାଇଲେ ତା'ର ଫ୍ଲେଭର୍ ଆଉ ସ୍ମେଲ୍ ବହୁତ ଭଲ ଆସିଥାଏ ଵିରିଆନିରେ।
ଵିରିଆନି ମସଲାଟା।
ବାକି ରହିଥିବା ଵିରିଆନି ମସଲା ଏବେ ଆମେ ସବୁ ପକାଇ ନେବା ଆଉ ଭଲ ଭାବରେ ତାକୁ ଗୋଳେଇ ଦେବା।
ଏଟା ଧନିଆ ପତ୍ର, ପୁଦିନା ପତ୍ର।
ଏବେ କଟା ହେଇଥିବା ଧନିଆ ପତ୍ର ଆଉ ପୋଦିନା ପତ୍ର ପକାଇ ଭଲ ଭାବରେ ତାକୁ ଗୋଳେଇ ନେବା। କିଛି ସମୟ ଗୋଳେଇଲା ପରେ ତାପରେ ଆମେ ପାଣି ଦେବା। କେତେ ପାଣି ଦେବା ମୁଁ ଆଗକୁ କହୁଛି।
ଏବେ ଦେଇଦେବି।
ଏବେ ଗରମ କରି ରଖିଥିବା ପାଣି ସେଥିରେ ଆମେ ପକାଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା।
ହେଇଯାଉଛି।
ପାଣିର ପରିମାଣ ହେଉଛି ଚାଉଳ ଯେତିକି ନେଇଥିବେ ଯେଉଁ ମାପରେ, ସେଇଥିରେ ଡବଲ୍ ପାଣି ଦେବେ। ଯଦି 4 ଡବା ଚାଉଳ ନେଇଛନ୍ତି ତ ସେଥିରେ 8 ଡବା ସେଥିରେ ପାଣି ଦେବେ। ସେ ପାଣିକୁ ଆଗେ ଗରମ କରିଦେବେ। ପାଣି ଭଲସେ ଗରମ ହେଇଗଲା ପରେ ରଖିଥିବେ। ଚାଉଳ ଏମିତି ପକାଇ ସାରି ତାପରେ ପାଣି ତାକୁ ଦେଇ ଗୋଳେଇ ନେବେ ଭଲ ଭାବରେ। ଫ୍ଲେଭର୍ ପାଇଁ ଆପଣମାନେ ଏଇଠି ଦେଶୀ ଘିଅ 1 ଚାମଚରୁ 2 ଚାମଚ ଆଡ଼୍ କରିପାରନ୍ତି, ସେଇଟା ଅପସନାଲ୍। ଏବେକୁ ଆମେ ଘୋଡ଼େଇ ନେବା ଆଉ 15ରୁ 20 ମିନିଟ୍ ସ୍ଲୋ ଫ୍ଲେମ୍ରେ ଚୁଲିରେ ବସେଇକି ରଖିବା, ଯାହାକି ଵିରିଆନି ପ୍ରସ୍ତୁତ ହେଇଯିବ। ଏବେ ଵିରିଆନି ପ୍ରସ୍ତୁତ ହେଇଯାଇଛି, ଚାଲନ୍ତୁ ଆମେ ଖାଇ ନେବା। ଆଉ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all, Jay Jagannath.